Hello friends, welcome to my YouTube channel DLS Tech. ଆଜି ଆମେ ଡିସ୍କସ୍ କରିବା report writing. Report writing board ଏକ୍ଜାମରେ 10 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥାଏ, 10th board ହେଉ କିମ୍ବା +2 ବୋର୍ଡ଼। ରିପୋର୍ଟ ରାଇଟିଂ ଲେଖିବାକୁ ବେଶୀ ସହଜ। କିଭଳି ରିପୋର୍ଟ ରାଇଟିଂ ଲେଖିଲେ ବୋର୍ଡ଼ ଏକ୍ଜାମରେ ଫୁଲ୍ରୁ ଫୁଲ୍ ମାର୍କ ମିଳିବ, ତାହା ଆଜି ଆମେ ଡିସ୍କସ୍ କରିବା। ଦୟାକରି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବ। ଏହି ଭିଡ଼ିଓରେ ଆମେ ପ୍ରଥମେ ଡିସ୍କସ୍ କରିବା ଗୋଟିଏ ରିପୋର୍ଟ ରାଇଟିଂର ଏକ୍ଜାମ୍ପଲ୍। ଏହା ଡିସ୍କସ୍ କରି ସାରିଲା ପରେ ଆମେ ଡିସ୍କସ୍ କରିବା ରିପୋର୍ଟ ରାଇଟିଂର ଫର୍ମାଟ୍। ରିପୋର୍ଟ ରାଇଟିଂର ଫର୍ମାଟ୍ ଡିସ୍କସ୍ କରି ସାରିଲା ପରେ ଆମେ ଡିସ୍କସ୍ କରିବା ରିପୋର୍ଟ ରାଇଟିଂର ରୁଲ୍ସ। ରିପୋର୍ଟ ରାଇଟିଂରେ କ'ଣ ବ୍ୟବହାର କରିବା ଓ କ'ଣ ବ୍ୟବହାର କରିବା ନାହିଁ, ତାହା ଡିସ୍କସ୍ କରିବା। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଆପଣ ନିଶ୍ଚୟ ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବେ ରିପୋର୍ଟ ରାଇଟିଂରେ, ଏହା ମୋର ଗ୍ୟାରେଣ୍ଟି। ଏବେ ଆମେ ଗୋଟିଏ ରିପୋର୍ଟ ରାଇଟିଂକୁ ଭଲ ଭାବରେ ଦେଖିବା। ବୋର୍ଡ଼ ଏକ୍ଜାମରେ ଆମକୁ ଏଭଳି ଗୋଟିଏ ପ୍ରଶ୍ନ ଦେଇଥିବ ରିପୋର୍ଟ ରାଇଟିଂର। As a reporter, write a report in about 200 words on blood donation camp in Nabarangpur district for publication in a newspaper. ଏଭଳି ପ୍ରଶ୍ନ ଗୋଟିଏ ଆମକୁ ରିପୋର୍ଟ ରାଇଟିଂରେ ଦେଇଥିବ, 10 ମାର୍କ ବିଶିଷ୍ଟ ପ୍ରଶ୍ନ। ଏହା 200 ୱାର୍ଡ଼ସରେ ଆମକୁ ଲେଖିବାକୁ ପଡ଼ିବ। ଏହାର ଉତ୍ତର ଆମେ କିଭଳି ଲେଖିବା? ପ୍ରଥମେ ଆମେ ଲେଖିବା ଡେଟ୍ ଓ ପ୍ଲେସ୍, କେବେ ପ୍ରକାଶିତ ହେବ ଓ କେଉଁ ଜାଗାରେ ଏହି ଘଟଣା ହୋଇଥିଲା, ତାହା ହିଁ ହେଉଛି ଡେଟ୍ ଓ ପ୍ଲେସ୍। ଲେଖି ସାରିଲା ପରେ ଆମକୁ କମନଲି ବ୍ୟବହାର କରିବା ଆମେ "To the editor, Time of India, Bhubaneswar." ଏହାକୁ ହିଁ ତୁମେ କମନଲି ୟୁଜ୍ କରିବ, କାରଣ ପ୍ରଶ୍ନରେ ଆମକୁ କେଉଁ ଜାଗାର ଦେଇନାହିଁ। ତେବେ ତୁମେ ବ୍ୟବହାର କରିପାର "To the editor, Time of India, Bhubaneswar." ଏହା ହିଁ କମନଲି ବ୍ୟବହାର କରାଯାଏ। ଏହା ଲେଖି ସାରିଲା ପରେ ତୁମେ ରାଇଟ୍ ସାଇଡ଼୍ରେ ଲେଖିପାର ରିପୋର୍ଟର ବାଇ ନେମ୍ସ। ପ୍ରଶ୍ନରେ ଯଦି ନାମ ଦେଇଥିବ, ଯେକୌଣସି ନାମ, ତାହା ଲେଖିବ, ନହେଲେ ତୁମ ନାମ ମଧ୍ୟ ଲେଖିପାରିବ। ଏହିସବୁ ଲେଖି ସାରିଲା ପରେ ଆସିବ ଟାଇଟଲ୍ ବା ହେଡ଼ଲାଇନ୍। ଏହାକୁ ତୁମେ କ୍ୟାପିଟାଲ ଲେଟର୍ କିମ୍ବା ସ୍ମଲ୍ ଲେଟର୍ରେ ବି ଲେଖିପାର। ଏତେ ଲେଖି ସାରିଲା ପରେ ଆମକୁ ଫୁଲ୍ ମାର୍କ 10 ହୋଇଥିଲେ 2 ମାର୍କ ନିଶ୍ଚିତ ମିଳିବ। ପ୍ରଥମେ ଆମେ ବୁଝିନେବା report writing format. Report writing କିଭଳି ଲେଖିଲେ ଆମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ, ତାହା ପ୍ରଥମେ ବୁଝିନେବା। ଏହା ବୁଝି ସାରିଲା ପରେ ଆମେ ଗୋଟିଏ ରିପୋର୍ଟ ରାଇଟିଂ ଲେଖିବା। ମେନଲି ଗୋଟିଏ ରିପୋର୍ଟ ରାଇଟିଂରେ ଆମକୁ ତିନୋଟି ପାରାଗ୍ରାଫ ଲେଖିବାକୁ ପଡ଼ିଥାଏ। ତାହା ହେଉଛି ଇଣ୍ଟ୍ରୋଡକ୍ସନ୍, ମେନ୍ କଣ୍ଟେଣ୍ଟ, କନକ୍ଲୁଜନ୍। ଏହି ତିନୋଟି ପାରାଗ୍ରାଫକୁ ଆମେ ଭଲସେ ଲେଖିଲେ ଆମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିଥାଏ। ଏହି ତିନୋଟି ପାରାଗ୍ରାଫ ଭଲ ଭାବରେ ଲେଖିଲେ ଆମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ, ଏହା 100% ଗ୍ୟାରେଣ୍ଟି। ଏହି ତିନୋଟି କଣ୍ଟେଣ୍ଟକୁ ଆମେ ଭଲ ଭାବରେ ବୁଝିଗଲେ ଆମକୁ ରିପୋର୍ଟ ରାଇଟିଂ ଲେଖିବା ବେଶୀ ସହଜ ହୋଇଯିବ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ଘଟଣା ସବୁ କ'ଣ କ'ଣ ସବୁ ଘଟଣା ହୋଇଥିଲା, ତାହା ଲେଖିବାକୁ ପଡ଼ିବ। ଇଣ୍ଟ୍ରୋଡକ୍ସନ୍ର ପ୍ରଥମ କେତୋଟି ଲାଇନ୍ରେ WH word, 5 WH word ବ୍ୟବହାର କରିବା। ତାହା ହେଉଛି what, where, when, who, why. ଏହାକୁ ପ୍ରଥମ କେତୋଟି ଲାଇନ୍ରେ ଇଣ୍ଟ୍ରୋଡକ୍ସନ୍ର ବ୍ୟବହାର କରାଯାଏ। ଇଣ୍ଟ୍ରୋଡକ୍ସନ୍ 5ରୁ 7 ଲାଇନ୍ ଲେଖିବାକୁ ପଡ଼ିଥାଏ। ମେନ୍ କଣ୍ଟେଣ୍ଟ, ଇଣ୍ଟ୍ରୋଡକ୍ସନ୍କୁ ବେସ୍ କରି ମେନ୍ କଣ୍ଟେଣ୍ଟ ଲେଖାଯାଏ। ଇଣ୍ଟ୍ରୋଡକ୍ସନ୍ରେ କ'ଣ କ'ଣ ସବୁ ଜିନିଷ ଘଟିଥିଲା, ତାହାକୁ ବେସ୍ କରି ମେନ୍ କଣ୍ଟେଣ୍ଟରେ ଲେଖିବ। ଖାସ୍ କରି ମେନ୍ କଣ୍ଟେଣ୍ଟ 7ରୁ 9 ଲାଇନ୍ ମଧ୍ୟରେ ଲେଖିଲେ ଚଲିବ। ଏହା ସବୁ ଲେଖି ସାରିଲା ପରେ ଶେଷରେ ଲେଖିବାକୁ ପଡ଼ିଥାଏ କନକ୍ଲୁଜନ୍। ଏହା ଇଭେଣ୍ଟ ଉପରେ ଡିପେଣ୍ଡ କରେ, ରିପୋର୍ଟ ରାଇଟିଂ ଗୁଡ୍ ଇଭେଣ୍ଟ କିମ୍ବା ବ୍ୟାଡ୍ ଇଭେଣ୍ଟ। ଇଭେଣ୍ଟକୁ ବେସ୍ କରି କନକ୍ଲୁଜନ୍ ଲେଖିବାକୁ ପଡ଼ିବ। ଏବେ ଆମେ ଦେଖିନେବା ରିପୋର୍ଟ ରାଇଟିଂର ରୁଲ୍ସ। ରିପୋର୍ଟ ରାଇଟିଂରେ ଆମକୁ କ'ଣ ସବୁ ବ୍ୟବହାର କରିବା ଓ ଆମେ କ'ଣ ସବୁ ବ୍ୟବହାର କରିବା ନାହିଁ, ତାହା ଆମେ ଭଲସେ ଦେଖିନେବା। ରିପୋର୍ଟ ରାଇଟିଂ ସବୁବେଳେ ଆମେ ପାଷ୍ଟ ଟେନ୍ସରେ ଲେଖିବା। ରିପୋର୍ଟ ରାଇଟିଂରେ ଆମେ ପ୍ୟାସିଭ୍ ଭଏସ୍ ବ୍ୟବହାର କରିବା। ରିପୋର୍ଟ ରାଇଟିଂରେ କେବେ ମଧ୍ୟ ଫାର୍ଷ୍ଟ ପର୍ସନ୍ ବ୍ୟବହାର କରିବା ନାହିଁ। ରିପୋର୍ଟ ରାଇଟିଂରେ କେବେ ମଧ୍ୟ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିବା ନାହିଁ। ଏହି ଚାରୋଟି ନିୟମକୁ ବେସ୍ କରି ଆମକୁ ରିପୋର୍ଟ ରାଇଟିଂ ଲେଖିବାକୁ ପଡ଼ିବ। ଏହି ଚାରୋଟି ନିୟମକୁ ବେସ୍ କରି ଆମେ ରିପୋର୍ଟ ରାଇଟିଂ ଲେଖିଲେ ଆମର ରିପୋର୍ଟ ରାଇଟିଂ 110% ରାଇଟ୍ ହେବ ଓ ଭଲ ମାର୍କ ଆସିବ।